ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛୁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଆମେ ବିଇଡ଼ିର ପ୍ରିପାରେସନ୍ କରୁଛୁ। 2024 ମସିହା ବିଇଡ଼ି ଆର୍ଟ୍ସରେ ଯେଉଁ ସବୁ ଟିଚିଂ ଆପ୍ଟିଟ୍ୟୁଡ଼ ରିଲେଟେଡ଼ କ୍ୱେଶ୍ଚନ୍ ଆସିଥିଲା, ତାର କମ୍ପ୍ଲିଟଲି ଆନାଲିସିସ୍ ଏଇ ଭିଡ଼ିଓ ମାଧ୍ୟମରେ କରିବୁ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇସବୁ କ୍ୱେଶ୍ଚନ୍ର ଆନାଲିସିସ୍ ଭିଡ଼ିଓ ଦେଖିନିଅନ୍ତୁ, କେତେ ଫର୍ମାଟ୍ ସୁନ୍ଦର ଭାବରେ ଆମେ ଏହାକୁ ଆନାଲିସିସ୍ କରିଛୁ, ତା ସହିତ ଏକ୍ସପ୍ଲେନେସନ୍ କରିଛୁ। ତ ଦେଖିନିଅନ୍ତୁ କ୍ୱେଶ୍ଚନ୍ କ'ଣ ଆସିଲା। ଆଉ ପ୍ରିଭିୟସ୍ କ୍ଲାସେସ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ପ୍ରିଭିୟସ୍ ଅଲ୍ ଏକ୍ସପ୍ଲାନେସନ୍ ଭିଡ଼ିଓ, ତେବେ ଆପଣମାନେ ଏଇ ପ୍ଲେଲିଷ୍ଟକୁ ନିଶ୍ଚୟ ଭିଜିଟ୍ କରିପାରିବେ, ଯେଉଁଥିରେ ଆପଣମାନେ ପ୍ରିଭିୟସ୍ ଅଲ୍ର କ୍ୱେଶ୍ଚନ୍ ସଲ୍ୟୁସନ୍ ପାଇପାରିବେ ଆଉ ଇଗ୍ନୋ ପାଇଁ ପାଇପାରିବେ ମଧ୍ୟ। ତ ଯଦି ଆପଣମାନେ ଏଇ ପିଡିଏଫ୍ଟି ଡାଉନଲୋଡ଼୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଅଛୁ। ତ ଚାଲନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁକୁ ଏକ୍ସପ୍ଲୋର କରିଦେବା, ଯାହା 2024 ମସିହା ଆର୍ଟ୍ସରେ ଆସିଥିଲା ଟିଚିଂ ଆପ୍ଟିଟ୍ୟୁଡ଼ ଉପରେ। ତ କ୍ୱେଶ୍ଚନ୍ ନମ୍ବର 91 କ'ଣ ଆସିଛି ଦେଖିନିଅନ୍ତୁ। Which of the following is directly related to education? Education ସହିତ କେଉଁଟି ଡାଇରେକ୍ଟଲି ରିଲେଟେଡ୍ ଅଛି? ଆପଣମାନେ ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତରକୁ କମେଣ୍ଟ କରନ୍ତୁ। ଭିଡ଼ିଓ ପୋଜ୍ କରିକି ଆପଣମାନେ ଏହା କରିପାରିବେ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ରହିଲା ଅପସନ୍ ନମ୍ବର ସି ରହୁଛି, ୟାନିକି SDG 4। SDG କ'ଣ ଦେଖିନିଅନ୍ତୁ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ ରହିଲା, ୟାନିକି SDG 4। ତା କ'ଣ, ତା କାହା ଉପରେ ଫୋକସ୍ ଦିଏ, କାହା ଉପରେ ଗୁରୁତ୍ୱ ଦିଏ, ଦେଖନ୍ତୁ ଜାଣିନେବା। ଯେଉଁଟାକି ଏନସିଓର କରାଯାଏ inclusive and equitable quality education। ମାନେ ଇନକ୍ଲୁସିଭ୍ ମାନେ ଅନ୍ତର୍ନିବେଶୀ ଶିକ୍ଷା ଉପରେ ଗୁରୁତ୍ୱ ଦିଏ। ତାପରେ ଇକ୍ୱିଟେବୁଲ୍ କ୍ୱାଲିଟି ଏଜୁକେସନ୍, ସମସ୍ତଙ୍କୁ ସମାନ ଶିକ୍ଷା ଦିଆଯିବ, ତ ସମାନ କ୍ୱାଲିଟିର ବି ଶିକ୍ଷା ମିଳିବା ଦରକାର, ଏହା ଉପରେ ସେ ଗୁରୁତ୍ୱ ଦିଏ। And promoting the life long learning opportunity for all, ୟାନିକି ସମସ୍ତଙ୍କୁ ଆଜୀବନ ଶିକ୍ଷା ଉପରେ ଏହା ଗୁରୁତ୍ୱ ଦେଇଥାଏ। କେଉଁଟା? SDG 4। Okay, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ କ୍ୱେଶ୍ଚନ୍ ଆସିଥିଲା 92ରେ, ଦେଖିନିଅନ୍ତୁ। In the structure of education recommended by NEP 2020, which stage of education includes pre-school year? Pre school year ଆମର NEP 2020 ଅନୁସାରେ କେଉଁ ଷ୍ଟ୍ରକ୍ଚର ଯାଉଛି? NEP 2020 ଅନୁସାରେ ଚାରୋଟି ଷ୍ଟ୍ରକ୍ଚର ରହୁଛି, ୟାନିକି ଫାଉଣ୍ଡେସନାଲ୍, ପ୍ରିପାରେଟୋରୀ ଆଉ ମିଡ଼ିଲ୍ ଆଉ ସେକେଣ୍ଡାରୀ ଷ୍ଟେଜ୍ ରହୁଛି। ତ ଏଇ ଯେଉଁ ଚାରୋଟି ଷ୍ଟେଜ୍ ରହୁଛି, ସେଥିରେ କେଉଁ ଷ୍ଟେଜ୍ ଯାଉଛି ଆମର ପ୍ରି ସ୍କୁଲ ଇୟର୍? ଠିକ୍ ତ ଆପଣମାନେ ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ରହିବ ଅପସନ୍ ନମ୍ବର ବି ରହୁଛି, ୟାନିକି ଫାଉଣ୍ଡେସନାଲ୍ ଷ୍ଟେଜ୍ ରହୁଛି। ୟାନିକି the foundational stage in NEP 2020 includes ages 3 to 8, which covers pre-schools and the first 2 years of primary school. ଏହା କ'ଣ କଭର କରୁଛୁ? ପ୍ରି ସ୍କୁଲକୁ କଭର କରୁଛୁ, ତା ସହିତ ଫାଷ୍ଟ 2 ଇୟର୍ ପ୍ରାଇମେରୀ ସ୍କୁଲକୁ କଭର କରୁଛି। ଯେମିତିକି ଆମେ ପିଲା କ'ଣ ପ୍ରଥମେ ଅଙ୍ଗନବାଡ଼ିରେ ଆଡ଼ମିସନ୍ ହେବ 3 ବର୍ଷରୁ, 3 ବର୍ଷରୁ 4 ବର୍ଷ, 4ରୁ 5, ୟାନି ଅଙ୍ଗନବାଡ଼ିରେ 2 ବର୍ଷ ରହିଲା। ତାପରେ ଏବେ ବାଲବାଟିକାରେ ଗୋଟେ ବର୍ଷ ରହୁଛି। ତାପରେ ପ୍ରଥମ, ଦ୍ୱିତୀୟ 6, 6ର ଆଡ଼ମିସନ୍ ହେବ 6ରୁ 7, 7ରୁ 8। ତାହେଲେ ଟୋଟାଲ୍ 3ରୁ 8 ବର୍ଷ ସେ କ'ଣ ରହିଲା? ଏଇ ସ୍କୁଲରେ ରହିଲା, ୟାନିକି ଫାଉଣ୍ଡେସନାଲ୍ ଷ୍ଟେଜ୍ରେ ସେ ରହିଲା। ତ ସେ ତେଣୁ ଆମର ଯେଉଁ ପ୍ରି ସ୍କୁଲଟା କ'ଣ ଯାଉଛି? ଫାଉଣ୍ଡେସନାଲ୍ ଷ୍ଟେଜ୍ରେ ଚାଲିଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖିନିଅନ୍ତୁ କ୍ୱେଶ୍ଚନ୍ କ'ଣ ପଚାରିଛି। Which of the following organizations is responsible for reform of elementary school curriculum in Odisha? ଓଡ଼ିଶାରେ ଏଲିମେଣ୍ଟାରୀ ସ୍କୁଲ କରିକୁଲମ୍ ଉପରେ କେଉଁ ଅର୍ଗାନାଇଜେସନ୍ କାମ କରୁଛି? ଏଲିମେଣ୍ଟାରୀ ସ୍କୁଲ କରିକୁଲମ୍, ଠିକ୍ ହେ। ତ ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି ରହୁଛି, ୟାନିକି SCERT Odisha। SCERT କ'ଣ? The State Council of Educational Research and Training, ୟାନିକି SCERT Odisha is primarily responsible for curriculum reform at the elementary level. Elementary ଲେଭେଲରେ କରିକୁଲମ୍ର reform କେମିତି ହେବ, ପାଠ୍ୟକ୍ରମ କେମିତି ବ୍ୟବସ୍ଥା କରାହେବ, ସୁଧାର ଅଣାଯିବ, ତାର କିଏ କାର୍ଯ୍ୟକାରୀ କରିଥାଏ? ତାହେଲେ ଆମର SCERT କରିଥାଏ, ୟାନିକି State Council of Educational Research and Training। ଠିକ୍ ହେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଏଇଟା ଆସିଥିଲା 94 question. What is scaffolding in the context of learning? Learning ଉପରେ ଯଦି ଆମେ ଗୁରୁତ୍ୱ ଦେବା, ତ ଲର୍ଣ୍ଣିଂ ଉପରେ ଗୁରୁତ୍ୱ ଦେଇ ସ୍କାଫୋଲ୍ଡିଂର ଅର୍ଥ କ'ଣ ଏହା ବୁଝାଉଛି? ଆପଣ ଅପସନ୍ ଦେଖନ୍ତୁ, ଭିଡ଼ିଓ ପୋଜ୍ କରିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ହଁ, ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ରହିବ ଅପସନ୍ ନମ୍ବର ଏ, यानी कि support provided by teachers and peers in completion of learning task. ଇଏ କ'ଣ କରେ? ଲର୍ଣ୍ଣିଂ ଟାସ୍କ କମ୍ପ୍ଲିଟ୍ କରିବା ପାଇଁ ପିୟରମାନଙ୍କୁ ଟିଚର ଯେଉଁ ସପୋର୍ଟ କରିଥାନ୍ତି, ଟେମ୍ପୋରାରୀ ସପୋର୍ଟ, ତାକୁ କ'ଣ କୁହାଗଲା? ସ୍କାଫୋଲ୍ଡିଂ। Scaffolding refers to temporary support given to learners to help them achieve a task until they can do independently. ମାନେ ସେମାନେ ଯେତେ ପର୍ଯ୍ୟନ୍ତ ସ୍ୱାଧୀନ ଭାବରେ ସେ କାମଟିକୁ କରିପାରୁନାହାନ୍ତି, ସେତେ ପର୍ଯ୍ୟନ୍ତ ଟିଚର ଯେଉଁ ସପୋର୍ଟ କରୁଛନ୍ତି, ତାକୁ ଟେକ୍ନିକାଲି ଆମେ କ'ଣ କହୁଛେ? ସ୍କାଫୋଲ୍ଡିଂ କହୁଛେ। ଠିକ୍ ହେ। Next question, which of the following is closest to the broader meaning of education? Education broader meaning କ'ଣ ରହୁଛି? କ୍ଲୋଜେଷ୍ଟ ମିନିଂ କ'ଣ ରହୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର କ'ଣ ରହୁଛି ଦେଖି ନିଅନ୍ତୁ। ଯେଉଁଟା ରହିଲା ଅପସନ୍ ନମ୍ବର ସି, यानी କି ଲାଇଫ୍ ଲଙ୍ଗ୍ ଏଜୁକେସନ୍। ତ ଏଇଟା ଆପଣମାନେ ଦେଖିପାରୁଥିବେ, the studying with all type of students in an inclusive classroom. ଏଇଟା ପଜିଟିଭ୍ ଲାଗୁଥାଇପାରେ, କିନ୍ତୁ ଏଇଟା ଫର୍ମାଲ୍ ୱେରେ ଗୋଟେ ଷ୍ଟେଜ୍ ପାଇଁ ରହୁଛି। କିନ୍ତୁ ଲାଇଫ୍ ଲଙ୍ଗ୍ ଏଜୁକେସନ୍ ସବୁଠୁ ଫାଷ୍ଟ ବ୍ରଡର ସବଜେକ୍ଟ ରହୁଛି, ବ୍ରଡର ମିନିଂ ରହୁଛି। ତେଣୁ ଅପସନ୍ ନମ୍ବର ସି ଠିକ୍ ରହୁଛି। And the broader meaning of education encompasses continuous learning throughout life, not limited to formal schooling. ଏହା ଫର୍ମାଲ୍ ସ୍କୁଲିଂରେ ଲିମିଟେଡ଼ ନ କରିକି ଲାଇଫ୍ ଲଙ୍ଗ୍ ଲର୍ଣ୍ଣିଂ ଉପରେ ଏହା ଗୁରୁତ୍ୱ ଦେଉଛି। ଆଉ ଏହା ହେଉଛି ବ୍ରଡର ମିନିଂ ରହୁଛି ଏଜୁକେସନ୍ର। ଠିକ୍ ହେ। ନେକ୍ସଟ, ତ which of the following is not a necessary condition for learning? Learning ପାଇଁ କେଉଁଠି ଏକ ନେସେସରି କଣ୍ଡିସନ୍ ରହୁନାହିଁ, ମାନେ ଆବଶ୍ୟକ କଣ୍ଡିସନ୍ ନୁହଁ। ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟାକି ସଠିକ୍ ଉତ୍ତର କ'ଣ ରହିବ ଦେଖି ନିଅନ୍ତୁ। ଅପସନ୍ ନମ୍ବର ଡି ରହୁଛି, यानी କି fear of punishment for not learning. यानी କି ଯଦି ଶିଖୁନାହିଁ ତେବେ ତାକୁ ବାଡ଼ାଅ କିମ୍ବା ତାକୁ ଡରାଅ, ଏହା ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ। ଠିକ୍ ହେ। ଏହା ପାଇଁ ଆମେ ଅଲଗା we ଆମେ ବ୍ୟବହାର କରିପାରିବା। Learning is the most effective when driven by intrinsic motivation, interest and participation, not fear. ପିଲାର ତ ଆନ୍ତର୍ନିହିତ ଅଭିପ୍ରେରଣା ରହିବା ଦରକାର, ତାର ଇଣ୍ଟରେଷ୍ଟ ରହିବା ଦରକାର, ତାର ପାର୍ଟିସିପେସନ୍ ରହିବା ଦରକାର। କିନ୍ତୁ ଡରେଇକି ତାକୁ ଶିଖେଇବା, ଏହା ଉପରେ ଏହା ନେସେସରି କଣ୍ଡିସନ୍ ରହୁନି। ଠିକ୍ ହେ। Next question, which of the following is not related to the objectives of education? Education objective କେଉଁଟା ନୁହେଁ? ଅବଜେକ୍ଟିଭ କେଉଁଟା ନୁହେଁ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଡି, यानी କି କ୍ୱାଲିଟି ଅଫ୍ ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର। ମାନେ ସ୍କୁଲର ଭିତ୍ତିଭୂମି, ତା ଉପରେ ଆମର ଅବଜେକ୍ଟିଭ ରହୁନାହିଁ ଏଜୁକେସନ୍ର। ଏଜୁକେସନ୍ର ମେନ୍ ଅବଜେକ୍ଟିଭ, ମେନ୍ ମୁଦ୍ଦା ରହୁଛି କଣ୍ଟେଣ୍ଟରେ, କୋର୍ସ କଣ୍ଟେଣ୍ଟ ଉପରେ, ଇଭାଲୁଏସନ୍ ଉପରେ ରହୁଛି, ଆଉ ଟିଚିଂ ଲର୍ଣ୍ଣିଂ ଆକ୍ଟିଭିଟି କ'ଣ ସବୁ ହେବ ତା ଉପରେ ସେ ଗୁରୁତ୍ୱ ଦେଉଛି। यानी କି ହ୍ୱାଇଲ୍ ଇନଫ୍ରାଷ୍ଟ୍ରକ୍ଚର is important, ମାନେ ସ୍କୁଲ ଭିତ୍ତିଭୂମି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତାହା ଏଜୁକେସନ୍ର ଅବଜେକ୍ଟିଭ ରହୁନି। Is not directly the objective of education. Objective focuses on learning outcome and process. ମାନେ ଅବଜେକ୍ଟିଭ କାହା ଉପରେ ଫୋକସ୍ କରେ? ଲର୍ଣ୍ଣିଂ ଆଉଟକମ୍, ଯାହା ପଢ଼ାଉଛନ୍ତି ତାହାର ଆଉଟକମ୍, ତା ରେଜଲ୍ଟ କ'ଣ, ତା ଉପରେ ଅବଜେକ୍ଟିଭ ଗୁରୁତ୍ୱ ଦିଏ। ଠିକ୍ ହେ। ତ next question, dash is relatively permanent change in behaviour. Permanent change in ବିହେଭିୟରକୁ relatively ଆମେ କ'ଣ କହୁଛେ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ କ'ଣ ରହିବ ଦେଖି ନିଅନ୍ତୁ। ଅପସନ୍ ନମ୍ବର ଏ ରହିବ, यानी କି ଲର୍ଣ୍ଣିଂ ରହୁଛି। यानी कि learning is defined as permanently relatively permanent change in behavior due to experience or practices. यानी କି ପିଲା ଭିତରେ ଯଦି ପରମାନେଣ୍ଟ ଚେଞ୍ଜ ଦେଖାଯାଉଛି, ତାହାକୁ ଆମେ କହିପାରିବା କ'ଣ? ସେ ଲର୍ଣ୍ଣିଂ କରୁଛି। ଆଉ ପରମାନେଣ୍ଟ ଚେଞ୍ଜଟି ପଜିଟିଭ୍ ୱେରେ ହେବା ଦରକାର। ଠିକ୍ ହେ। ନେକ୍ସଟ କ୍ୱେଶ୍ଚନ୍ ଦେଖି ନିଅନ୍ତୁ। According to NEP 2020, what is the name of the first stage of education in the 5-3-3-3-4 structure of education? ତ କେଉଁଟା ଫାର୍ଷ୍ଟ ଷ୍ଟେଜ୍ ରହିବ? ଏଇ ଯେଉଁ ଫାଇଭ୍ କେଉଁଟା ରହୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର କ'ଣ ରହିବ ଦେଖିନିଅନ୍ତୁ। ଅପସନ୍ ନମ୍ବର ବି ରହୁଛି, यानी କି ଫାଉଣ୍ଡେସନାଲ୍ ଷ୍ଟେଜ୍ ରହୁଛି। यानी କି ଯେମିତି ଫାଉଣ୍ଡେସନାଲ୍, ପ୍ରିପାରେଟରୀ ଆଉ ମିଡ଼ିଲ୍ ଆଉ ସେକେଣ୍ଡାରୀ ରହୁଛି ଯେମିତି ଷ୍ଟେଜ୍, ତ ଫାର୍ଷ୍ଟ ଷ୍ଟେଜ୍ କ'ଣ ରହିଲା? ଫାଉଣ୍ଡେସନାଲ୍ ଷ୍ଟେଜ୍ ରହିଲା under NEP 2020, comprises early childhood care education including Anganwadi and primary grades 1, 2, ମାନେ ପ୍ରାଥମିକ ପ୍ରଥମ, ଦ୍ୱିତୀୟ, ତା ସହିତ ଅଙ୍ଗନବାଡ଼ିକୁ ଇନକ୍ଲୁଡ଼ କରୁଛି, ତା ସହିତ ବାଲ ବାଟିକା ବି ଏବେ ଆଡ଼୍ ହେଇଯାଇଛି, ଠିକ୍ ହେ। ତ ଏଇସବୁ ପାଞ୍ଚଟା ନେଇକି ଆମର ଫାଉଣ୍ଡେସନାଲ୍ ବେଚ୍ ରହିଲା। ତ next question, during the class teaching learning activity the teacher should give more attention to, ମାନେ କ୍ଲାସରୁମ୍ରେ ଟିଚିଂ ଲର୍ଣ୍ଣିଂ ଆକ୍ଟିଭିଟି ହେଉଛି, ଠିକ୍ ହେ, teacher should give more attention, କାହା ଉପରେ ସେ ଆଟେନସନ୍ ଦେବେ? Slow learner, average student, brilliant student, କାହା ଉପରେ ସେ ଗୁରୁତ୍ୱ ଦେବେ? ଏଇଟା ସଠିକ୍ ଉତ୍ତର ରହିଛି ଅପସନ୍ ନମ୍ବର ଡି, ୟାନି କି ସବୁ ପିଲା ହିଁ ଟିଚର ପାଇଁ ଗୁରୁତ୍ୱପୂର୍ଣ୍ଣ, ଠିକ୍ ହେ। ତ ସବୁ ପିଲା ଯେହେତୁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଟିଚରଙ୍କର ଆଟେନସନ୍ ସବୁ ପିଲାଙ୍କ ଉପରେ ହିଁ ରହିବ। ତାହେଲେ a teacher should adopt an inclusive approach and give equal attention to all students to ensure holistic development. ସବୁ ପିଲାମାନଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେଇ ଟିଚର ଆଡପ୍ଟ କରିବେ କେଉଁ ମେଥଡ଼କୁ? ଇନକ୍ଲୁସିଭ୍ ଆପ୍ରୋଚକୁ। କେଉଁଟାକୁ? ଇନକ୍ଲୁସିଭ୍ ଆପ୍ରୋଚକୁ ସେ ଗ୍ରହଣ କରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ଆଉ ଏହାର ଭିଡ଼ିଓ ପାଇଁ ଆପଣମାନେ ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରନ୍ତି, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଅଛୁ। So finally, thank you for watching this video.